ଆଜକୁ ବହୁ ବର୍ଷ ଧରି ଚାଳ ଛପର ପାଲଟଣା ଘରେ ପଡ଼ିଛନ୍ତି ବେସାହାରା ମହିଳା ସଜନୀ ସ୍ୱାଇଁ। ହେଲେ ପକ୍କା ଘର ଖଣ୍ଡେ ପାଇବାର ସ୍ୱପ୍ନ ଦେଖୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୁଗୁଡ଼ା ବ୍ଲକ ଅଧୀନସ୍ଥ ଭଗବାନପୁର ପଞ୍ଚାୟତର ମହୁଲପଳି ଗାଁରେ। ଦୀର୍ଘ 3 ବର୍ଷ ତଳେ ସଜନୀ ଆବାସ ଖଣ୍ଡେ ପାଇବାର ଆଶା ନେଇ ଆବେଦନ କରିଥିଲେ ଭଗବାନପୁର ପଞ୍ଚାୟତ କାର୍ଯ୍ୟାଳୟରେ। ସରକାରଙ୍କର ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନ କରିବା ଓ ଜିଓଟେଗ୍ କରିବା ପାଇଁ ସମସ୍ତ ଅଧିକାରୀମାନେ ଗାଁ ଗାଁ ବୁଲି ଦେଖିଥିଲେ ଏବଂ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯାଇ ତାଲିକା ପ୍ରକାଶ ପାଇଲା ପଞ୍ଚାୟତ କାର୍ଯ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ରରେ। ହେଲେ ଆଜି ସେହି ତାଲିକାରେ ସଜନୀ ବାଦ୍ ପଡ଼ିଛନ୍ତି, ଯାହାକି ବିଜ୍ଞପ୍ତି ପାଇଥିବା ତାଲିକାରେ ଦେଖିବା ପରେ ସଜନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି ଆବାସ ଖଣ୍ଡେ ପାଇବାର ଆଶା ନେଇ ଆଜି କୋହଭରା କଣ୍ଠରେ ନିଜର ଦୁଃଖକୁ ପରିପ୍ରକାଶ କରିଛନ୍ତି ବେସାହାରା ମହିଳା ସଜନୀ ସ୍ୱାଇଁ।
ରାନ୍ଧୁଥିଲେ, ବାଡ଼ ଭୁଷୁଡ଼ିକିରି ପଡ଼ିଗଲା ଭାତ ତୁଣରେ, ଆଉ ରାନ୍ଧି ପାରିଲିନି। ଏରା ସବୁ ଇଏ ହେଇଗଲା ଚାରିଆଡ଼େ।
ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।